ନାହୁଁ। ବିଧାୟିକା ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ସେ ଦଳୀୟ କାର୍ଯ୍ୟକ୍ରମ ଭିତରେ କିଛି ଲୋକଙ୍କୁ ମଧ୍ୟ ସେ ଧରନ୍ତୁ, ମୁଁ ନିଜେ ଖୋଲା କହୁଛି, ମୁଁ ହେଉଛି ବିଜୁ ଜନତା ଦଳ ସଭାପତି, ଜନତା ଦଳ ସଭାପତି, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ଏକ୍ସ ସରପଞ୍ଚ, ଏକ୍ସ ସମିତି ମେମ୍ବର। ଯେ ଗୋଟେ ଜିନିଷ ଆମେ ଶୁଣିକି ଯିବୁ ତ କ'ଣ ପାଇଁ ଦଳର ଜିଲ୍ଲା ସଭାପତି ଅଛନ୍ତି, ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଅଛନ୍ତି, ବ୍ଲକ ସଭାପତି, ସେ ଟିକେ ଇଣ୍ଟିମେସନ୍ କରିବେ ନାହିଁ। ତ କିଛି ଲୋକ ଆମେ ଫିଲ୍ କରୁଛୁ ଯେ କେଉଁ କଷ୍ଟ ପରିସ୍ଥିତି ଭିତରେ ବିଜୁ ଜନତା ଦଳ ଗଠନ ହୋଇଥିଲା। ଯେତେବେଳେ ସମସ୍ତ ବରିଷ୍ଠ କର୍ମୀ ଥିଲେ ଜନତା ଦଳରେ ବା ଜନତା ଏସରେ ରହିଲେ, ସେତେବେଳେ ମୁଇଁ ଏଠି ଅର୍ଗାନାଇଜ୍ କରି କିଛି ମୁଷ୍ଟିମେୟ ଲୋକଙ୍କୁ ନେଇକି ଏଠି ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରିଥିଲୁ। ଯେଉଁ ବିଜୁ ଜନତା ଦଳ ଆଜି ଏକ ଛୋଟ ଛୋଟ ବୃକ୍ଷରୁ ଆଜି ମହାଦ୍ରୁମରେ ପରିଣତ ହେଇଛି। ଅନେକ କଥା ବି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ।
ଆଜିର ଯୋଉ ସଭା, ଆଗାମୀ ନିର୍ବାଚନ ପାଇଁ କିଛି ରଣନୀତି ପ୍ରସ୍ତୁତ ହେଉଛି କି?
ନା, ସେମିତି କିଛି ନାହିଁ। ଆମେ କହୁଛୁ ଯେ ଏଠି ଯେ ଜଣେ ତ ବିଧାୟିକା ଅଛନ୍ତି ଏବଂ 33% ମହିଳା ରିଜର୍ଭେସନ୍, ସେଠି 7-8 ଜଣ ବୁଲିଲେଣି, ଆମେ ଟିକେଟ୍ ଆଣୁ। ସେ କହୁଛି ମୁଁ ଆଣିସାରିଲିଣି, ସେ କହୁଛି ମୁଁ ଆଣିସାରିଲିଣି, ସେ କ'ଣ ଆ ଦ୍ୱାରା ଦଳୀୟ ବିଶୃଙ୍ଖଳା ସାଧାରଣ କ'ଣ କାମ ହେଇପାରୁନି? ବ୍ଲକ ଗୋଟେ ଆପଣମାନେ କୁହନ୍ତୁ, ଚତୁର୍ଥ ସ୍ତମ୍ଭ ଲୋକ ହିସାବରେ ଅନେକ କଥା ଲେଖୁଛନ୍ତି ଆପଣମାନେ। ତ ବ୍ଲକର କେତେ ଯଦି ମୋ ଭଳି ଲୋକ, ଯିଏକି ସକ୍ରିୟ ଲୋକ, ଯିଏ ଜଣେ ସକ୍ରିୟ ପ୍ରତିନିଧିତ୍ୱ କରୁଛି ସବୁ ପ୍ରକାର, ଯଦି ଟାର୍ଗେଟ୍ କ'ଣ କାହା ଇନ୍ଦିରା ଆବାସ, କାହା ଯେଉଁ ପ୍ରକାର ରାସନ କାର୍ଡ଼ କରିଥିଲୁ, ସେ କୁଆଡ଼େ କଟିଗଲାଣି, ତାକୁ ତନ୍ନ ତନ୍ନ କରିକି ଦେଖାଯାଇପାରୁନି। ସମୀକ୍ଷା ବୈଠକ ଠିକ୍ସେ ହେଉନି, ପଞ୍ଚାୟତ ସମିତି ଠିକ୍ସେ ହେଉନି। ତ ଆମର ଯେଉଁ ସୁନାମ ବିଜୁ ଜନତା ଦଳର ବା ଜନତା ଦଳର ଥିଲା ଯେଉଁ ସାଙ୍ଗଠନିକ ଚିତ୍ର, ତାହା କ୍ରମଶଃ ଦୋହଲି ଯାଉଛି। ସେଥିପାଇଁ ଯେ କିଛି ଲୋକ ଯେଉଁମାନେ ସିନିୟର ଲୋକ ନେଗ୍ଲେକ୍ଟ, ତାଙ୍କୁ ଏକାଠି ବସାଇବା, ଏକାଠି କରିବା।
ଧନ୍ୟବାଦ।